ମୋ ନାଁ ଜଗନ୍ନାଥ ହନ୍ତାଳ, ଯୁବ ସମାଜସେବୀ ତଥା କୋରାପୁଟ ଜିଲ୍ଲା ସମିତି ସଭ୍ୟ ସଭ୍ୟମାନଙ୍କର ସଭାପତି ମୁଁ। ଦେଖନ୍ତୁ, ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ବି ଘୋଷଣା କରିସାରିଲେଣି। କିନ୍ତୁ ଏବେ ବି ଆପଣମାନେ ଯେଉଁ ଦେଖୁଛନ୍ତି, ଆମର ଯେଉଁ ଆଶାୟୀମାନଙ୍କର ସମର୍ଥକମାନେ ଅଛନ୍ତି, ଆମ ପଛରେ ଅଛନ୍ତି, ଏମାନେ ଚାହୁଁଥିଲେ, ଏବେ ବି ଚାହୁଁଛନ୍ତି ଯେ କୋରାପୁଟ ନିର୍ବାଚନ ମଣ୍ଡଳୀ ଗୋଟେ ନୂଆ ଚେହେରା ଖୋଜୁଛି ଏବଂ ଲୋକଙ୍କର ଗୋଟେ ସେଣ୍ଟିମେଣ୍ଟକୁ, ସେମାନଙ୍କର ସେଣ୍ଟିମେଣ୍ଟକୁ ରକ୍ଷା କରି ଆଜି ଗୋଟେ ବୈଠକ ଡାକିଥିଲୁ ଆମେ ଯେ ସେମାନଙ୍କୁ ସାନ୍ତ୍ୱନା ଦେବା ପାଇଁ। କିନ୍ତୁ ଏବେ ବି ସୁଯୋଗ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ବା ଏଇ ସମର୍ଥକମାନେ ରିକ୍ୱେଷ୍ଟ କରୁଛନ୍ତି ବା ନିବେଦନ କରୁଛନ୍ତି, ଯଦି କୌଣସି କେଉଁଠି ନା କେଉଁଠି ଯଦି 1% ବି ଚାନ୍ସ ଅଛି, ତାହେଲେ ନୂଆ ଚେହେରା ଗୋଟେ ମାନେ କ୍ୟାଣ୍ଡିଡେଟ୍କୁ ଯେଉଁ ପ୍ରାର୍ଥୀ କରନ୍ତୁ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରେ ଆସନ୍ତା ଦିନରେ ବିଜୁ ଜନତା ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଯେମିତି ମିଳିବ। ଗତ ଦିନମାନଙ୍କରେ ଗୁଡ଼ାଏ ନେଗେଟିଭ୍ ଜିନିଷ ରହିଛି, ଯେଉଁଟାକି ଲୋକଙ୍କର ଆକ୍ରୋଶମୂଳକ ଶିକାର ହେବାକୁ ଯେମିତି ନ ପଡ଼େ। ନାଇଁ, ଦେଖନ୍ତୁ, ଏଥିରେ କୌଣସି ଦଳ ବିରୋଧୀ କାର୍ଯ୍ୟ କରାହେଉନାହିଁ। ସମର୍ଥକମାନେ ଯେଉଁ ଥିଲେ, ଗତ ଦିନମାନଙ୍କରେ ଚାହୁଁଥିଲେ ଯେ କୌଣସି ଗୋଟିଏ ଯୋଗ୍ୟ ଲୋକଙ୍କୁ ବା ଯୁବ ଚେହେରାକୁ, ସ୍ଥାନୀୟ ଚେହେରାକୁ ଏଠି କ୍ୟାଣ୍ଡିଡେଟ୍ ଦିଆଯାଉ। କିନ୍ତୁ ସେମାନଙ୍କର ସେଣ୍ଟିମେଣ୍ଟକୁ ରକ୍ଷା କରି ଆଜି ଗୋଟେ ବୈଠକ ଡକାଯାଇଥିଲା। ଏ ଦଳ ବିରୋଧୀ ନୁହେଁ, କିନ୍ତୁ ଦଳ ଆସନ୍ତା ଦିନମାନଙ୍କରେ ସେମାନଙ୍କୁ କେମିତି ଦଳ ସହିତ ରହି କାର୍ଯ୍ୟ କରିବାକୁ ପଡ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ନିର୍ଦ୍ଦେଶ ଅଛି ସେଇଟାକୁ ପାଳନ କରିବାକୁ ପଡ଼ିବ, ସେଇଥିପାଇଁ ସାନ୍ତ୍ୱନା ଦେବା ପାଇଁ ଏ ବୈଠକ ଅଛି। ଏଥିରେ ଆଉ କୌଣସି ଦଳ ବିରୋଧୀ କାର୍ଯ୍ୟକ୍ରମ ନାହିଁ। ଏଇଟା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ଗତ ଦିନମାନଙ୍କରେ ଗୁଡ଼ାଏ ଜାଗାରେ ଅବଜେକ୍ସନ୍ ହେଇଛି ଯେ ଦୀର୍ଘ 10 ବର୍ଷ ସେ MLA ରହିଲେ, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ତାଙ୍କର କମ୍ ମେହସୁସ କରିଛନ୍ତି ସେମାନେ। ଆଉ ଗୁଡ଼ାଏ ଜାଗାରେ ବିରୋଧ ହେବାର ବି ଆପଣମାନଙ୍କର ନଜରକୁ ଆସିଛି, ଗଣମାଧ୍ୟମ ନଜରକୁ ଆସିଛି। ତଥା ଗତ ଦିନମାନଙ୍କରେ ଆପଣ ଯେମିତି ଦେଖୁଥିଲେ, ଲମତାପୁଟ ବ୍ଲକରେ ଅଣ୍ଡା ମାଡ଼ ବି ହେଇଛି। କୌଣସି କାରଣବଶତଃ ତାଙ୍କୁ ଲୋକ ଚାହୁଁନାହାନ୍ତି, ଏଇଟା ଗଣମାଧ୍ୟମରେ ଆପଣମାନେ ଜାଣିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଗୋଟେ ନୂଆ ଚେହେରା କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ।
ନମସ୍କାର, ସମସ୍ତ ଚ୍ୟାନେଲ୍ ଭାଇଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ବ୍ଲକ ମୋର ଲମତାପୁଟ, ପଞ୍ଚାୟତ ଅନକାଟଲି ବାସୀ। ବୈଠକ କରିବା କାରଣ ଏହା କି ସାର୍, ଯେ ପ୍ରାୟ 10 ବର୍ଷ ହେଲା ଜଣେ ଚେହେରାକୁ ଦେଖୁଛୁ। କ'ଣ କୋରାପୁଟ ଡିଷ୍ଟ୍ରିକ୍ଟ ଆଉ କେଉଁ ଚେହେରା ନାହିଁ, ଲୋକ ନାହିଁ, କ୍ୟାଣ୍ଡିଡେଟ୍ ନାହିଁ? 10-15 ବର୍ଷ ହେଲା ଜଣେ ଲୋକ, ଆମେ ଭଡ଼ାଟିଆ MLA, MP ହେବେ, କେଉଁଠି ଲୋକ କେଉଁଠି ଆସି ଆମର ନିର୍ବାଚନ ମଣ୍ଡଳୀରେ ହେବେ, ଶାସନ କରିବେ, ଗାଁ ଦେଖିନଥିବେ। ଏବେ ଯାଏ 10, 12, 15 ବର୍ଷ ଶାସନ କଲେଣି, କେଉଁ ଗାଁ ଦେଖିନାହାନ୍ତି। ପ୍ରତ୍ୟେକ କେଉଁଠି ସୁବିଧା, କେଉଁଠି ଅସୁବିଧା କିଛି ବୁଲି ଦେଖିନାହାନ୍ତି କି ଚାହିଁନାହାନ୍ତି। ତ ଆମେ ଚାହୁଁଛୁ ନୂଆ ଚେହେରା। ଯଦି ଆଗାମୀ ଦିନରେ, ଆମେ ଦଳ ବିରୋଧୀ ନୁହେଁ, ଆମକୁ ଦରକାର ନୂଆ ଚେହେରା। ଯଦି ଆଗାମୀ ଦିନରେ ଗୋଟିଏ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ଟିକେଟ୍ ଦେବ, ନୂଆ ଲୋକକୁ ନୂଆ ଚେହେରା ଦେବେ ବୋଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ଆମେ ସମର୍ଥ କରୁନାହିଁ ବୋଲେ ତାଙ୍କେ ତ 10 ବର୍ଷ ହେଲାଣି କରି ଆସୁଛନ୍ତି, କିନ୍ତୁ ଏଯାଏ ତାଙ୍କର କେଉଁଠି ଦେଖିନୁ ଆମେ ତାଙ୍କର କେଉଁ ଗାଁରେ ସୁବିଧା, କେଉଁ ଗାଁରେ ଅସୁବିଧା, ଡେଭଲପ୍ କିଛି ହେଉନାହିଁ ତାଙ୍କ ଦ୍ୱାରା। ତ ସେଇଥିପାଇଁ ଆମେ ଡେଭଲପ୍ ହେଲେ ବି ସାର୍, ଯେତେ ଭଲ ହେଲେ ବି ଜଣେ ଲୋକ ରିପିଟ୍ ବାର ବାର ଜଣେ କଲେ ଲୋକକୁ ବିରକ୍ତ ଲାଗିବ। ତାହେଲେ ତ ଆମେ କହିବୁ ଏଇଟା ଏକଛତ୍ରବାଦୀ ଶାସନ ଚାଲିବ। ତେଣୁକରି ଆମେ କହୁଛୁ ନୂଆ ଚେହେରା ଗୋଟେ କୋରାପୁଟ ନିର୍ବାଚନ ମଣ୍ଡଳୀ ପାଇଁ ଦେଲେ ଆମେ ଅଞ୍ଚଳବାସୀ ଏବଂ ସାଧାରଣ ଜନତା ଖୁସି ହେବୁ।